ଅବସ୍ଥା ନାହିଁ ଟାଙ୍କିର।
ଓହୋ, It's very damage.
ଟାଙ୍କି is severely damaged by rust. ଦେଖ, ଗାଈ ପାଖରୁ କ୍ଷୀର କାଢ଼ି ସାରିଲା ପରେ ଲୋକମାନେ କ'ଣ କରୁଛନ୍ତି? ପାଣି ଭିତରେ ଆସି ଚଢ଼େଇ କେମିତି ଗାଧଉଛନ୍ତି ଆମର। ପରିବର୍ତ୍ତନର ଅନ୍ୟ ନାମ ଜୀବନ। ଜୀବନରେ କିଛି କିଛି ସମୟରେ ପରିବର୍ତ୍ତନ ନିହାତି ଆବଶ୍ୟକ। ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ଚିକିଣିଆ ବ୍ଲଗ। ଆଚ୍ଛା ବାବା, ଆମର ପାଣି ଯୋଉ ନୁହଁ, ପାଣି ଘର କାମରେ ସବୁଠୁ ଇମ୍ପୋର୍ଟାଣ୍ଟ ପାଣି। କାମ ହେଇସାରିଲା ପରେ ଆମର ସେଇଟା ମାଗଣା ମାଗଣାରେ ହେଇଗଲା ନା? ପୁରା ମାଗଣା ମାଗଣା। ସରକାର ତ ଦେଲେ, ଆମର କ'ଣ ଯାଏ ତା ଦେହରେ? ପୁରା ମାଗଣା ମାଗଣାରେ ପାଣି, ସବୁଦିନ ବୁଡା ପାଣି ମାଗଣା ମାଗଣାରେ ହେଇଗଲା। କ'ଣ ଆଉ ଟେନସନ୍? ମଟର ଲଗା, ବିଲ୍ ଉଠା, ପଇସା ଦେ, ବଞ୍ଚିଗଲୁ। ବୁଲା ବୁଲା, ପାଇପଟା ବୁଲଉନ। ଏପଟ ପାଣି ଦେଲେନି। ୟାଙ୍କ ଦ୍ୱାରା ପାଣି ଦେଇ ହବନି, ଖାଲି ଚିପିକି ଛାଟୁଛନ୍ତି ପାଣି ଆଡ଼େ ସିଆଡ଼େ, ନହେଲେ କିଛି ନାହିଁ। ବାବା, ମୁଁ ଯାଉଛି ପାଣି ଦଉଛି ହେଲା, ତମେ ଯାଅ ଗାଈ ଫାଇ ବାନ୍ଧିବ। ତମ ଦ୍ୱାରା ପାଣି ଦେଇ ହଉନି, ତମକୁ ପାଣି ଦେଇ ଆସେନି। ତମେ କଣ ରୋଷ୍ଟ କରୁଛ ମତେ? ହୋ ହୋ। ପରିବର୍ତ୍ତନର ଅନ୍ୟ ନାମ ଜୀବନ। ଜୀବନରେ କିଛି କିଛି ସମୟରେ ପରିବର୍ତ୍ତନ ନିହାତି ଆବଶ୍ୟକ। ନାଇଁ ତ ସେ ପରିବର୍ତ୍ତନ ଯଦି ଆବଶ୍ୟକ ନ ହେବ, ତମେ ଜୀବନରେ ପୁରା ଏକୁଟିଆ ପଡ଼ିଯିବ, ହଇରାଣ ବି ହେଇଯିବ। ବୋପାଲୋ, ଏତିକି ଏ ଚାରିକଣିଆଟାକୁ, ସିଡ଼ି ଘରଟାକୁ ବାପା ଯେତିକି ପାଣି ଦେଲେଣି, ଏ ଯାଏଁ ପଳେଇ ଆସନ୍ତାଣି, ଏ ଯାଏଁ, ଏ ଲୁହା ଯାଏଁ, ବାସ୍ ଏଇ ଯାଏଁ। ବାବା ଯୋଉଠି ଏଇଖିଣା ପାଣି ଦେଉଛନ୍ତି, ସେ ପୁରା କଭର ହେଇସାରନ୍ତାଣି। ଖେଳୁଛନ୍ତି, ପାଣି ମିଳିଲା ମାନେ ଖେଳିବେ। ପ୍ରିଭିୟସ୍ ବ୍ଲଗ୍ ତ ଦେଖୁଥିବ, ସିଧା ମାଇଲେ ଆମ୍ବ ଗଛକୁ ପାଣି ଯେ ଆମ୍ବ ଗଛକୁ ସବୁ ଆମ୍ବ ଝଡ଼ିକି ତଳେ ପଡ଼ିଗଲା। ବାବା, ଏଇଟା ତ ହେଇଗଲା, କିନ୍ତୁ ଆ ଦେହରୁ ପାଣି ଯିବାକୁ ବାଟ ତ ରଖିଲେ ନାହିଁ ଆମ ଏ ଅଣ୍ଡରଗ୍ରାଉଣ୍ଡଟା। ୟା ଭିତରେ ବି ଏତେ ପାଣି। ନା, ଗୋଟେ ଯାହା ବେଲେ କଣା ରଖିବ ନା ଆଉ। ବାଇଚାନ୍ସ ଅସନା ହେଇଥିବ, ଧୋଇବାକୁ ଇଚ୍ଛା ହେଲା। ଓ ପୋଛି। ତ ଆମର ଛାତ ଆଉ 5 ଦିନ ପରେ ଛାତଟା ପଡ଼ିବ। ଆଉ କେତେ ଦିନ ପରେ ପଡ଼ିବ? 5 ଦିନ ନା 7 ଦିନ? ଆଉ ମାସେ ପରେ। ମାନେ ନା, ଏଇ ଯୋଉ ସଟରିଂ କରିବା ବାଡ଼ା ହବ। ହଁ, ଆଉ ମାସେ ପରେ। ସେମିତି କ'ଣ କହିଲ? ହେଁ, ମିସ୍ତ୍ରୀଟା ପକେଇଦବ। ଆଉ ମୋଠୁ ବଡ଼ ମିସ୍ତ୍ରୀ ତମେ। ଏସବୁ କାମ କଲା କିଏ? ନିବାସକୁ ଆସେ କାମ। ଦେଖ, ଆମର ଏଠି ପାଣି ରହିଲା, ପାଣି ଭିତରେ ଆସି ଚଢ଼େଇ କେମିତି ଗାଧଉଛନ୍ତି ଆମର। ହଁ, କୁନି କୁନି ଚଢ଼େଇ ଏକାଥରେ 5 10 ଆସନ୍ତି। ଆଜି ଇଏ ଏକା ଆଇଛି, ଇଏ ଆସେ ସବୁବେଳେ ଗାଧେଇବାକୁ। ସେଠି ଯୋଉ ଟାଙ୍କିଟା ହେଇନି ତଳେ, ସେ କଳା ପାଲ ଯୋଉ ଘୋରା ଦେଖାଯାଉଛି ଏଇଠି, ସେଥିରେ ବି ଚଢ଼େଇ ଗାଧେଇବାକୁ ଆସନ୍ତି। ଚଢ଼େଇ 5 10 15 20 ଏମିତି ଚଢ଼େଇ ସିଧା ଆସିକି ଗାଧେଇବେ। ବାପା ଗୋଟେ ଚଢ଼େଇ ଆମ ସେ ବଉଳ ଗଛରେ ଚଢ଼େଇ ବସାଟେ କରିଥିଲା, ବାବା ତ ରଖିଥିଲେ। ଶଳେ ବିଲେଇ ତାକୁ ନଙ୍ଗଳା କରିକି ମାଇଲେ। ଛୁଆ ଜନ୍ମ ହେଲା, ଟୁଆଁ ଟୁଆଁ ବୋବଉଥିଲେ ଟୁଣ୍ଟା। ବାପାଙ୍କର ସାଙ୍ଗ ହେଇଯାଇଥିଲେ, ପଳେଇଲେ। ବାବା ତେଲ ହଁ ଗଲେ, ଯାଉଛି ବା। ଦେଖ, ଗାଈ ପାଖରୁ କ୍ଷୀର କାଢ଼ି ସାରିଲା ପରେ ଲୋକମାନେ କ'ଣ କରୁଛନ୍ତି ଦେଖ। ସବୁ ଷଣ୍ଢ ଛାଡ଼ି ଦଉଛନ୍ତି। ଦେଖିଲେ କେଡ଼ିକି ଟୁଆଁ ଟୁଆଁ ବାଛୁରୀ ଗୁରା ତାକୁ ଛାଡ଼ି ଦେଇଛନ୍ତି। ଭାଇ, ଆମର ଏଠି ପାଖାପାଖି 150ରୁ 200 ଷଣ୍ଢ ବୁଲୁଛନ୍ତି ଖାଲି ରେଗୁଲାରି ବେସିକ୍ସରେ। ଏପଟେ ଆସିବେ 150ରୁ 200 ଷଣ୍ଢ ଡେଲି। ଚାଲ ଚାଲ ଶଳା, ଏଠି ଗୋଟେ କେହି କିଛି କରେଇ ଉଠେଇ ଦେବେନି। କିରେ, ସିଏ କଣ ମତେ ମୋ ସାଙ୍ଗେ ଖେଳୁଛି ରେ? ଏ କାଳିଆଟା ମୋ ସାଙ୍ଗେ ଖେଳୁଛି। ମା ରେ, ମାଇଲୁ ତାକୁ ଦି ଚାରି ଭୂଷା, ତା ଗାଣ୍ଡିରେ ଶିଙ୍ଗ ପୁରେଇ ଦେ। ରେ ହେ, ଏ ଶଳେ ଏରା ମୋ ସାଙ୍ଗରେ ଖେଳିବାକୁ ତମକୁ ମିଳିଛି? ରେ ହେ, ଆରାମ ଖୋର ଦଳ। ଏଇ ଶଳା, ଗୋଡ଼େଇ ଗୋଡ଼େଇ ବାଡ଼େଇବି ଖାଲି, ମୁଁ ଦୌଡ଼ି ପାରୁନି, ଗୋଡ଼ ହାତ କିଛି ନାହିଁ। ଯାଉଛୁ ନା ଧୋଇବି ଏଇକ୍ଷଣିକା? ଚାଲ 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 ଚାଲ, ଧନିଆ ବାହାର ବାହାର। ଶଳା ତୁ ଶଳା, ଇଏ ଶଳା ଖେଳୁଛୁ ମୋ ସାଙ୍ଗରେ। ଯାଉଛୁ ନା ଦେଖିବୁ ଏଇକ୍ଷଣା ଶଳାକୁ ପିଟିବି ଧରି। ଇରେ ବାପ, ସେମାନେ ଖେଳିଲେନି, ଟିକେ ରହିଲ ରେ, ମୁଁ ତାଙ୍କୁ ବହେ ଧୋଇ ପକାଏ। ଲୁ ବୋଉଲୋ ରେ, ମୋର ସାଙ୍ଗେ ଖେଳିବା ମିଳେ। ହଁ, ଧଇଁ ସଇଁ କରିଦେଲେ ମୋ ବୋପାଲୋ। ତ କ'ଣ ଆଉ କହୁଛନ୍ତି, କିଛି କହିବାର ନାହିଁ। ଆମେ ସବୁ ବର୍ତ୍ତମାନ, ମୁଁ ଦେଖୁଥିଲି ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ, ଡେ ୱାନ୍ ଯେଉଁଦିନ ଷ୍ଟାର୍ଟ କରିଥିଲି ସେଦିନ ନା ମୋତେ ଥମ୍ବନେଲ୍ ବନେଇ ଆସୁଥିଲା, ନା ଟାଇଟେଲ୍ ଦେଇ ଆସୁଥିଲା, ନା ମୁଁ ଜାଣିଥିଲି କେଉଁ ପଟେ ସୋର୍ସ କ'ଣ ଥମ୍ବନେଲ୍ ବନା ହେବ, ଟାଇଟେଲ୍ କେମିତି ଦିଆହେବ, ଭିଡ଼ିଓ 4Kରେ କେମିତି ଅପଲୋଡ଼ ହେବ, ଜିନିଷ କ'ଣ ହେବ। ଡେ ୱାନ୍ର ଦେଖୁଥିଲି, ଆସିକି ଡେ 60 କି 70 ହେଲାଣି, ମୁଁ ସେଇଟା ଏତେ ନୋଟିସ୍ କରିନି। 70 ନମ୍ବର ବ୍ଲଗ୍ ଦେଖିଲା ବେଳକୁ କି ବର୍ତ୍ତମାନ ବ୍ଲଗ୍ ଭଲ ଥମ୍ବନେଲ୍ ଅଛି, କ୍ୱାଲିଟି ଭଲ ଅଛି ଭିଡ଼ିଓର, ଫ୍ୟାମିଲି ବେସିକ୍ସ କଣ୍ଟେଣ୍ଟ ମସ୍ତ ଅଛି। ବେସିକାଲି ମୋର କ'ଣ ଆଉ, ମୋର କଣ୍ଟେଣ୍ଟ ତ ଫ୍ୟାମିଲି, ମୋ ଫ୍ୟାମିଲି ଭାଇ। ବାହାରକୁ ଯାଇକି ଯାହା କରିବ ଯଦି କରିବ କରିବ, ନହେଲେ ନାହିଁ। ବା ଗୁଣ୍ଡା, ବା ଗୁଣ୍ଡା, ଏ बीच में से फाड़ डालेगा। ଏ ଲାଇଭ୍ ଷ୍ଟ୍ରିମ୍ ଦେଖିବାକୁ ଗଲେ ଲାଇଭ୍ ଷ୍ଟ୍ରିମ୍ରେ କ୍ୱାଲିଟି ଭଲ ହେଉଛି। ଅବଶ୍ୟ ବେଶୀ ବିଶେଷ ଲାଇଭ୍ ଷ୍ଟ୍ରିମ୍ କରୁନି, ଅଳ୍ପ ଲାଇଭ୍ ଷ୍ଟ୍ରିମ୍, କିନ୍ତୁ ବୋବାଲ ହେଉଛି। ସେ କଥା ବି ମୁଁ ବର୍ତ୍ତମାନ ଭାବୁଛି କି ଦିନ ଥିଲା ଏ ଜାଗା ପଡ଼ିଆ ପଡ଼ିଥିଲା, ସେ ପଡ଼ିଆ ପଡ଼ା ପକା ଫଟୋଟା ମୁଁ ପଛରେ ପକେଇଦେବି। ଆମ ସାନ ଟୋକାର ଏଇ ଯେଉଁ ପଛରେ ଯେଉଁ ଘରଟା ଦେଖୁ, ୟା ଜାଗାରେ ଯେଉଁ ପଡ଼ିଆ ପଡ଼ିଥିଲା, କୁକୁର ଭଳିଆ ଆଉଥିଲୁ। ବାତ୍ୟା ହବ ଭାଇ, ଲିଟରାଲି ଆମେ ଯିବୁ ଶିଶୁ ମନ୍ଦିର ଏଠୁ। ଦୁନିଆ କାଣ୍ଡ ସହିଛୁ, କିନ୍ତୁ ବର୍ତ୍ତମାନ ଯାହା ସେଗୁଡ଼ା ସବୁ ୱର୍ଥ ଇଟ୍, ପଇସା ବସୁଲ। ତ କ'ଣ କରିବା, ମୁଁ ଟିକେ ଯାଉଛି ଲାଇଭ୍ ଷ୍ଟ୍ରିମ୍ରେ ବଜାଏ, ଆମର ଦେଖା ପଛରେ ପୁଣି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଦୟାକରି ଆପଣମାନେ କରନ୍ତୁ। ତ ସବୁ ଆପଣମାନଙ୍କ ଯୋଗୁଁ ହିଁ ହେଉଛି, ଆଗକୁ ଯାହା ହବ ଆପଣଙ୍କ ଯୋଗୁଁ ହିଁ ହବ। ଆପଣମାନେ ଦେଖନ୍ତୁ ଯାହା କରିବେ ଜିନିଷ। ଏ ଜିନିଷ ଯୋଉ ହେଇନି, ଅଟୋମେଟିକ୍ ରଷ୍ଟ ଟିକେ ଯୋଉ ବସିବ, ଦେଖ ଦେଖ, ଟାଙ୍କି ଦଉଛୁ, କିଛି ଅଛି ଭିତରୁ, କିଛି ଅଛି।
କୋଉଠି ଗୋଟେ କଣ ଟିକେ
ଏଠି ଦେଖୁନୁ, ଉପରକୁ ଟେକେ, ଫ୍ଲାସ୍ ଉପରକୁ ମାରୁନୁ, ଦେଖୁଛୁ ଅବସ୍ଥା ନାହିଁ ଟାଙ୍କିର।
ଓହୋ, this is very damage.
ଟାଙ୍କି is severely damaged by rust. ଏଇଟା ଏମିତି ଏଠୁ କଟା ହୋଇ ତା ଉପରେ ଖେଳ ହବ ସବୁ। ତ ଭାଇ ଦେଖ, ଇଏ ଗୋଟେ ଛୁଆ ମୁଁ ଆଇଲାଣି କୋଉଠୁ? କଟକରୁ, ତ୍ରିଶୁଳିଆ, ଭୁବନେଶ୍ୱର କହିଦେଲେ ଚଳେ, ତ୍ରିଶୁଳିଆରୁ ଆଇଲାଣି। ଦେଖି ନାହିଁ ଗାଡ଼ିରେ ଟାଙ୍କି କଣା ଅଛି, ତେଲ ବୋହୁଛି। ଦୀର୍ଘ କେତେ ଦିନ ହେବ ଦେଖିନଥିଲ, ଜାଣିନଥିଲେ କଥା?
10-15 ମିନିଟ୍।
ଦୀର୍ଘ 10-15 ଦିନ ହେବ ଇଏ ସେ କଥା ଜାଣିନାହିଁ। ରହିଥା, ମୁଁ ଫ୍ଲାସ୍ଟା ଟିକେ ଅନ୍ କରିଦିଏ। 10-15 ଦିନ ହେବ ବାବୁ ଜାଣିନାହାନ୍ତି ସେ କଥା। ଟାଙ୍କିର ନିସ୍ତୁକ ତେଲ ବହୁଛି, 600 ଟଙ୍କା ତେଲ ବିନର୍ଭ ହେଇଗଲେଣି। ତାପରେ କଥାରେ
ଫୋନ ଇଏ ତଳେ ଲାଗିଛି ତେଲ।
କୋଉଠି?
ଯୋଉ ଜାଗା ଲାଗିବା କଥା ସେ ଜାଗା ଲାଗିଯାଇଛି।
ପୁରା ସ୍ପ୍ରିଙ୍ଗ ଫ୍ରିଙ୍ଗ ହେଇଯାଇଛି ନା? ଏଗୁରା ଦେଖୁଛ, ଆ ଅବସ୍ଥା କ'ଣ ହେଇ ସବୁ। ବାଇକ୍ ତ ପୁରା, ବାଇକ୍ ତ ରଷ୍ଟ ଫଷ୍ଟ ଖାଇ ଧୂଆଁ ହେଇଗଲାଣି।
ଇଜ୍ଜତ ଅଛି।
ନାଇଁ, ଇଜ୍ଜତ ତୋର ରଖିଛି ନା ଆଉ। ଯଦି ଏ ନଥାନ୍ତା ତୁ ନେଇକି ଯାଉଥାନ୍ତୁ।
ନା, ଇଜ୍ଜତ ଅଛି ବା କହିଲେ।
ହଁ, ଇଜ୍ଜତ ରଖିଛି ତୋର, ସେମିତି ବ୍ଲେମ୍ କରିବୁ ନାହିଁ, you idiot.
ମୁଁ ବ୍ଲେମ୍ କଲି ଇଟା କାଇଁ?
ଏ ଇଏ ସେଇଠୁ ବାଇକ୍ର ଆଉ ଏତିକି ତେଲ ବାହାରିଲା ଜମା। ଗାଡ଼ି ଏଇକ୍ଷଣା ଯିବ କାଲି, ପ୍ଲେଟ୍ ନାଗିବ ଟାଙ୍କି କଟା ହେଇକି।
ପ୍ଲେଟ୍ ଲାଗିବ।
ପ୍ଲେଟ୍ ଗୋଟେ ପଡ଼େ ବା।
ଏଇଠି ୱେଲ୍ଡିଂ ଟାଙ୍କା ସେ ଟିକେ ନା।
ନାଇଁ, ୱେଲ୍ଡିଂ ନାଇଁ, ସେଠି ସୋଲ୍ଡିଂ କରିଦେଲେ ହବ।
ଗୋଟେ କାମ କଲେ ହବ, ଏଇ ଯୋଉ ଏମସିଲି ଘଷିଦେଲେ।
ହଁ, ସିଏ ଆହୁରି ବଢିଆ, ପୁରା ମାଗଣାରେ ମାଗଣା ନେଇଯିବ। ସତରେ ବି ମାଗଣା ମାଗଣା ନେଇଯିବ।
50 ଟଙ୍କା ଏମସିଲି ଆଣି ଘଷିବି ଧରିକି।
ନା, ତାକୁ ସାଇଜ କରି ଘଷିଦେବୁ ଏମିତି କି ସେ ସେମିତି ରହିଲା, କିଛି ହବନି, ମାଗଣାରେ ହେଇଗଲା।
ହଁ।
କ'ଣ ହଁ?
ଏମସିଲି ଶୁଖିଲେ ଖରାରେ ଫାଟିଯିବ, ତୁ ଜାଣ।
କାହିଁକି? ଟ୍ୟୁବୱେଲ୍ ଘରିକା ଲାଗିକି କେମିତି ରହୁଛି ସେଠି? ଯୋଉ ଟ୍ୟୁବୱେଲ୍ଟା ଆମର ଲାଗିଛି ଟ୍ୟାପ୍ରେ।
ସେ ଫାଟି ଯାଇଛି। ମୁଁ ସେ ଟାଙ୍କି ଯୋଉ ଇଏରେ ଲଗେଇଦେଲି, ସେ ଫାଟିଗଲା। ଏଇ ଯୋଉ କଣ ଏଇଟା କୁଣ୍ଟ ଦିହରେ।
ଏ ଟାଙ୍କିଟାକୁ ଅପରେସନ୍ ହବ କାଲି।
ସେଇ କରିବ ଏଠି ସୁକା ନା ଆଉ କିଏ କରିବ?
ସିଏ ଟାଙ୍କି ଖୋଲି ସେଇ କରିକି ଦେଇଦେବ ତୋତେ।
ନାଇଁ, ଆଉ ପୁଣି କହିବ ୱେଲ୍ଡିଂ ଦୋକାନ।
କିଛି ଦୋକାନ ଫୋକାନ ତୁ ଟାଙ୍କି ଧରେ ତୁ, ସେ ତାର କରିକି ଦବ ତୋତେ। टेंशन लेने का नहीं, टेंशन ଯେତିକି ରଖବେ ରକ୍ଷା ହେ ପହଲେ ଦିନ ତେ ଢାଣ୍ଡା ନିଅଳିଗଲା ବାଏ। କ'ଣ ସେଟା କୋଉ ଉଦ୍ଦେଶ୍ୟରୁ ସେ ହେଇଛି?
ଖିପି କୁଆଡ଼େ ଗଲା?
ତା ଥିବା ତାରି ଉପରେ ଦେଇଥିଲି। ଏ ଛୁଆଟା ହାତରେ କିଛି କିଛି ହେଲେ କିଛି ହେଇପାରିବ। ଚାଲ ଚାଲ, ଯିବା ଯିବା। ମୁଁ ଟିକେ ହାତ ଧୋଇଦିଏ, ତାପରେ ମୁଁ ଖୋଜିବି। ତାପରେ ଆମର ଦେଖା ହବ କାଲି ଟାଙ୍କି ରିପେୟାର କରୁ କରୁ। ରାଧେକୃଷ୍ଣ ରହିଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରି ରଖି। ଆମର ଦେଖା ହବ ଆସନ୍ତା କାଲି ନୂଆ ବ୍ଲଗ୍ ସାଙ୍ଗରେ ଟାଙ୍କି ରିପେୟାର।